ମୁଇଁ ଅନାମିକା ବହି। ଆଜି ଆମର ହାଇସ୍କୁଲର ଉଦ୍ଧବ ଆଜ୍ଞା ଆଉ ଖମାରୀ ଆଜ୍ଞା ରିଟାୟାର୍ଡ଼ ହେବା ଲୋକ ବହୁତ ଦୁଃଖିତ। ସେ ବହୁତ ବଢ଼ିଆ ପଢ଼ଉଥିଲେ ଦୁଇ ଲୋକ। ଉଦ୍ଧବ ଆଜ୍ଞା ଓଡ଼ିଆ ପଢ଼ଉଥିଲେ, ତାଙ୍କର ବହୁତ ବଢ଼ିଆ କମେଡ଼ି ସବୁ କରୁଥିଲେ, ଆସିକରି ଆମର ରୋଜି କହୁଥିଲା। ଆଉ ଖମାରୀ ଆଜ୍ଞା ବି ବହୁତ ବଢ଼ିଆ ପଢ଼ଉଥିଲେ। ଆଜି ରିଟାୟାର୍ଡ଼ ହେବା ଲାଗି ଆମେ ବହୁତ ଦୁଃଖିତ ହେଉଛୁ। ମୋର ଆଖିରୁ ପାନି ବି ବାହାରି ଯାଉଛେ। ଆଜି ୟୁପି ସ୍କୁଲର ହେଡ଼ମାଷ୍ଟର ବି ବହୁତ ବଢ଼ିଆ ଥିଲେ। ସେ ଆମର ବାବୁ ବି ଯାଉଥିଲା, କହୁଥିଲା। ମୁଁ ତାଙ୍କର ରିଟାୟାର୍ଡ଼ ହେବା ଲାଗି ମୋର ଆଖିରୁ ଆଜି ପାନି ବାହାରୁଛି। ମୁଇଁ ଏତିକି କହିମି, ଆଉ ନାଇଁ କହିବା।
ନା ସୀମା ବାଗ। ମୁଇଁ ସରକାରୀ ଉଚ୍ଚ ବିଦ୍ୟାଳୟ ବରଗାଁର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ସ୍କୁଲର ଦୁଇ ଜଣ ମହାନ ପୂଜ୍ୟ ବ୍ୟକ୍ତି ଅବସରଣ ଗ୍ରହଣ କରୁଛନ୍ତି। ସେ ଦୁହିଁଙ୍କ ଠାରୁ ଆମେ ବହୁତ କିଛି ଶିକ୍ଷା ଲାଭ କରିଛୁ। ସେ ଦୁହେଁ ଆମକୁ ଜୀବନର ମୂଲ୍ୟ ବୁଝାଉଛନ୍ତି। କେନ୍ତା କରି ପରିଶ୍ରମ କଲେ ଆମେ ଜୀବନରେ ଗୋଟିଏ ସୁନାଗରିକ ହେମୁ, ସେଟା ବି କହିଯାଉଛନ୍। ଯେନ୍ତା ଗୋଟେ ମାଲି ଗୋଟେ ଚାରାକେ ଜଳ ଦେଇ ଯତ୍ନ କରି ବୃହତ ଗଛରେ ପରିଣତ କରିଥାଏ, ସେନ୍ତା ସେମାନେ ବି ଆମକୁ ସବୁ ସମୟରେ ଉଦ୍ବୋଧନ ଦେଇଛନ୍ତି। ଆମେ ଚେଷ୍ଟା କରମୁ ଯେ ସରକାର ସେମାନେ ଦେଖାଇଥିବା ପଥରେ ଆମେ ଆଗେଇ ଯିବା ପାଇଁ ଚେଷ୍ଟା କରିବୁ।
ମୁଁ ଦୁର୍ଲଭୀସନା ସରକାରୀ ଉଚ୍ଚ ବିଦ୍ୟାଳୟ ବରଗାଁର ଛାତ୍ରୀ। ଆମର ବିଦ୍ୟାଳୟରେ ଆଜି ଦୁଇଟି ଜଣ ଶିକ୍ଷକ ଉପେନ୍ଦ୍ର ଖମାରୀ ଓ ଶ୍ରୀଯୁକ୍ତ ଉଦ୍ଧବ ଦେବତା ବିଦାୟ ନେଉଛନ୍ତି। ସେମାନଙ୍କ ଉଭୟଙ୍କ ଠାରୁ ଆମେ ଅନେକ ଶିକ୍ଷା ଲାଭ କରିଛୁ। ସେମାନେ ସବୁବେଳେ ଆମକୁ ଦିଗ୍ଦର୍ଶନ କରିଛନ୍ତି। ସେ ଯାହା ଶିକ୍ଷା ଆମକୁ ପ୍ରଦାନ କରିଛନ୍ତି, ତାହା ଚିରଦିନରେ ଆମ ଜୀବନରେ ଆମକୁ ଆଗେଇ ନେବା ପାଇଁ ସାହାଯ୍ୟ କରିବ। ସେ ଆମଠାରୁ ଆଜି ବିଦାୟ ନେଲେ ମଧ୍ୟ ଆମେ ଆମ ହୃଦୟରେ ସେ ଜୀବନ୍ତ ଓ ନମସ୍ୟ ଚିରଦିନ ପାଇଁ ରହିବେ।
ମୁଁ ଆଜ୍ଞା ପଦ୍ମଲୋଚନ ସାହୁ, କଟାପାଲି ଅଧିବାସୀ ହେଁ। ଆଉ ଚାକିରିର ଶେଷ 2.5 ବରଷ 3 ବରଷ ବରଗାଁରେ ଶେଷ କଲି। ଆଉ ଏଇଠାନେ ଯେଉଁ ପ୍ରକାର ମୁଁ ମାହୋଲଟେ ପାଇଯାଏଁ, ସେଟା ଯଦି ଏନ୍ତା ସବୁଆଡ଼େ ରହିପାରତା, ବହୁତ ବଢ଼ିଆ ହେନ୍ତା। ଗୁରୁ ଶିଷ୍ୟର ପରମ୍ପରା ଆଜ୍ଞା, ମାନେ ଏଠାନେ ଟିଚର୍ ବା ଗୁରୁମାନଙ୍କୁ ଯେତିକି ତାନେ ସମ୍ମାନ ଦଉଛନ୍, ଜୁହାର ସେ ଗାଁ ମାଆମାନଙ୍କୁ, ଇ ପରମ୍ପରାଟା ତାଙ୍କର ଭିତରେ ଥାଉ, ଏ ଛୁଆମାନଙ୍କର ଭିତରେ ବି ସେ ଭାବନାଟା ଥାଉ। ଆଉ ଯେନ୍ ଆମର୍ ବାପା ମା' ମାନେ ଅଛନ୍, ଯେନ୍ ସ୍କୁଲ ପ୍ରତି ଆଉ ଶିକ୍ଷକମାନଙ୍କ ପ୍ରତି ଯେଉଁ ସମ୍ମାନ ଭାବ ରହିଛି, ଏନ୍ତା ରହିଥିଲେ ସମାଜ ନିଶ୍ଚୟ ଦିନେ ତିଷ୍ଠି ରହିବ ଆଜ୍ଞା। ନହେଲେ ଇ ଗୁରୁ ଶିଷ୍ୟ ପରମ୍ପରାକୁ ଯେଉଁଦିନ ଭୁଲିଯିବ ସମାଜଟା, ସେଦିନ ସମାଜ ଧ୍ୱଂସ ହେଇଯିବ ଆଜ୍ଞା। କିନ୍ତୁ ଏଇଠାନେ ଯେନ୍ ବୀଜାଟା ପଡ଼ିଛି ଆଜ୍ଞା, ଏଇଟା ବଳବତ୍ତର ରହୁ, ଏତ୍କି ମୋର ଭଗବାନଙ୍କ ଠାନେ ପ୍ରାର୍ଥନା। ଆଉ ଗାଁବାସୀ ସମସ୍ତେ ସୁଖୀ ରହୁନ୍ ଆଉ ଏଇ ପରମ୍ପରାଟା ସବୁଆଡ଼େ ସ୍ପ୍ରେଡ୍ ହେଇଯାଉ।
ମୋ ନାଁ ହେଲା ଉଦ୍ଧବ ଦେବତା। ମୁଁ ଏ ଗ୍ରାମର ମଧ୍ୟ ସଭ୍ୟ, ଏ ଗ୍ରାମର ଜନ୍ମଗ୍ରହଣ ଏବଂ ସେହି ଗ୍ରାମରେ ଆଜି ମୁଁ ବିଦାୟ ନେଉଛି। ମୋର ଦୀର୍ଘ 60 ବର୍ଷ କାଳ ଚାକିରି କରିସାରିଲା ପରେ ଆଜି ବିଦ୍ୟାଳୟରେ 6 ବର୍ଷ ମୁଁ କାର୍ଯ୍ୟକାଳ ଏଇଠି କରିଛି ଏବଂ ବାକି ସମସ୍ତ ବିଦ୍ୟାଳୟମାନଙ୍କ, ଯେଉଁଟାକି ଅନ୍ୟାନ୍ୟ ବିଦ୍ୟାଳୟମାନଙ୍କରେ ମୋର ଘଟିଥିବା ଚାକିରି ହେଉଛି ମୋର କେବଳ 36 ବର୍ଷ। ସେଇ 36 ବର୍ଷ ଭିତରେ ମୁଁ ଯେଉଁ ଗ୍ରାମ ମାଟିର ସେବା ଟିକେ କରିପାରିଲି, ତାହା ମୋ ପାଇଁ ବହୁତ ଗର୍ବିତ। ମୋର ସହକାରୀ ବନ୍ଧୁମାନେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଯେଉଁ କ୍ଷେତ୍ରରେ କି ମୁଁ ଏ ଗ୍ରାମରେ ରହିକି ପାଠ ପଢ଼େଇକି ମୋର ଉନ୍ନତିରୁ ଉନ୍ନତ କରିକି ଛାତ୍ରଛାତ୍ରୀମାନେ ଡେଭଲପମେଣ୍ଟ କରି ଆଗକୁ ଗତି କରିଛନ୍ତି। ବାସ୍ତବରେ ଏହିପରିକା ସ୍କୁଲରେ ମୁଁ ଯେଉଁଠି ଜନ୍ମ ହେଇଛି, ଧୂଳି ମାଟି ଖେଳି ବଡ଼ ହେଇଥିଲି, ସେଇଠି ମୁଁ ଶିକ୍ଷକତା କରି ଆଜି ମୋର ଜୀବନକୁ ଧନ୍ୟ ମନେ କରୁଛି ଏବଂ ଏ ଗ୍ରାମବାସୀମାନଙ୍କର ସମ୍ବର୍ଦ୍ଧନାରେ ମୁଁ ଅଶେଷ ଅଶେଷ ପ୍ରୀତ। ତେଣୁ ଏଇ ଜୀବନ ସାରା ଏହିପରି ସଂକଳ୍ପବଦ୍ଧ ଭାବରେ ଶିକ୍ଷକତା କରିବା ଗୋଟେ ଶିକ୍ଷକର ଧର୍ମ। କାରଣ ଶିକ୍ଷକ ନିଜେ ଜଲି ଜଲି ଅନ୍ୟକୁ ଆଲୋକ ବିତରଣ କରିଥାଏ। ତଦ୍ବତ୍ ଅନେକ ପ୍ରକାର ଶିକ୍ଷା ଦେଇ ଯଦି ପିଲାମାନେ ଟିକେ ଦୀର୍ଘ ଉନ୍ନତି କାମନା କଲେ, ଉନ୍ନତିରେ ଗଲେ, ତାହା ହେଉଛି ଆମର ଉତ୍ତମ ଶିକ୍ଷାଦାନ ବୋଲି ଆମେ ମନେ କରୁ ଏବଂ ସେହିପରିକା ଅନେକ କ୍ଷେତ୍ରରେ ଘଟିଛି, ପାଇଛୁ। ତେଣୁ କର୍ମ କରିଯାଅ, ଫଳକୁ ଆଶା କର ନାହିଁ। ଏହା ହିଁ ମୁଁ ଅନୁମେୟ କରିଛି ଏବଂ ଗ୍ରହଣ କରିଛି। ଆଉ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେଉଛି, କେବଳ ନିଜର ଖାଲି ପାଠ ପଢ଼ିଲେ ହେବ ନାହିଁ। ସମ୍ମାନ ମୁଁ ସବୁବେଳେ ଦେଇଛି, କ୍ଲାସ୍ରେ ମଧ୍ୟ କହିଛି, ନୈତିକ ଶିକ୍ଷା, ସାମାଜିକ ଶିକ୍ଷା ଏବଂ ଏଇ ମୂଲ୍ୟବୋଧ ଗୁଡ଼ାକ, ସଂସ୍କାର, ଯେଉଁଠି ଆମେ ବାପା ମାଆଙ୍କ ସେବା କରିବା, ଗୁରୁକୁ ସମ୍ମାନ ଦେବା, ଏଇସବୁ କ୍ଷେତ୍ରରେ ଆମେ ଯଦି ଆଗକୁ ବଢ଼ିବା, ତେବେ ଆମର ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଗ୍ରଗତି ହେବ। ଏହା ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ସହ ତାଙ୍କୁ ମୁଁ କାମନା କରୁଛି।
ମୋର ନାମ ହେଉଛି ଉପେନ୍ଦ୍ର ଖମାରୀ। ମୁଁ ମୋର ଜନ୍ମଭୂମି ଏଇ ଗାଁ, ଏଇ ଗାଁରେ ପାଠ ପଢ଼ିଛି, ଏଇ ଗାଁରେ ମଣିଷ ହେଇଛି ଏବଂ ଏଇ ଗାଁରେ ମୁଁ ଅବସର ନେଉଥିବାରୁ ବହୁତ ଖୁସି। ମୋର ସାଙ୍ଗ ଜଣେ ମଧ୍ୟ ଥିଲେ, ଏଇ ଗାଁରେ ଅବସର ନେଲେ, ବହୁତ ଖୁସି। ମୁଁ town high school Sambalpur, Remunda high school, ବଡ଼ ବଡ଼ ସ୍କୁଲ ହେଲା ପରେ ଏଇ ଯେଉଁ ଛୋଟ ସ୍କୁଲରେ ଚାକିରି କଲି, ଏଇଟା ହେଉଛି ମୋ ପାଇଁ the best school ball. ଏଇ ଗାଁର ଛାତ୍ରଛାତ୍ରୀମାନଙ୍କୁ ମୋର ନିଜର ସନ୍ତାନ ବୋଲି ଗଢ଼ି ତୋଲିଛି, ତାହାକୁ ନୈତିକ ଶିକ୍ଷା ଦେଇଛି ଏବଂ ବଡ଼ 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 ପଦ ପଦବୀ ପଦରେ ଅବସ୍ଥାପିତ ହେଇଥିବା ଲାଗି ମୁଇଁ ବହୁତ ଖୁସି ହେ। ଆଉ ଦୀର୍ଘ 17 ବର୍ଷ ଚାକିରି କାଳରେ ମୁଁ ଏ ସମ୍ପର୍କ, ଏ ଅବସର ସରକାରୀ ହିସାବରେ ନେଲି ସିନା, କିନ୍ତୁ ଏଇ ସମ୍ପର୍କ ପରିସମାପ୍ତି ହୋଇନାହିଁ। ଯେତେବେଳେ ବି ଅବସର ପାଇବି, ହେଡ଼ମାଷ୍ଟର ରିକ୍ୱେଷ୍ଟ କରବାର୍କେ ନାଇଁ ପଡ଼େ, ଗ୍ରାମବାସୀ ରିକ୍ୱେଷ୍ଟ କରବାର୍କେ ନାଇଁ ପଡ଼େ। ମୋ ସାଥୀ ସହିତ କଥା ହେଉଥିଲି, ଅବସର ପାଇଲେ ନିଶ୍ଚିତ ଭାବେ ଆସମୁ, ଆମର ଜ୍ଞାନଦାନ ଆମେ କର୍ମୁ। ଆଉ ପିଲାମାନଙ୍କୁ ମେସେଜ ଦେଉଛି ଯେ ଆମର ବର୍ତ୍ତମାନ ମୋବାଇଲ ଏଡ଼ିକ୍ଟେଡ଼, ବର୍ତ୍ତମାନ ଯୁଗରେ ସେମାନେ ମୋବାଇଲ ଏଡ଼ିକ୍ଟେଡ଼ ହୁଅନ୍ତୁ ନାହିଁ। ମା ବାପାମାନେ ତାହାକୁ ଗାଇଡ଼ କରନ୍ତୁ, କଣ୍ଟ୍ରୋଲ କରନ୍ତୁ। ତାଙ୍କର ଗାଇଡ଼ାନ୍ସରେ ସେମାନେ ଶିକ୍ଷଣୀୟ ବିଷୟ ଦେଖନ୍ତୁ ଏବଂ ସନ୍ଧ୍ୟା ହେଲେ ପ୍ରତ୍ୟେକ ମା ବାପା ତାଙ୍କର ସନ୍ତାନକୁ ପାଠପଢ଼ାରେ ନିଜ ଏକାକୀ ଛାଡ଼ି ନ ଦେଇ ମା କିମ୍ବା ବାପା କିମ୍ବା ଉଭୟ ତା ସାଙ୍ଗରେ ବସିଲେ ତାଙ୍କର ଭବିଷ୍ୟତ ଉନ୍ନତି ହେବ ବୋଲି ଆଶା କରିଛେ। ଆଉ ଯେଉଁମାନଙ୍କୁ ଗାଇଡ଼ାନ୍ସ ଦେଇ ଯେଉଁ ଉନ୍ନତି ହେଇଛନ୍ତି, ଆମ ପୋଷ୍ଟଠାରୁ ଆଉ ବଡ଼ ବଡ଼ ପୋଷ୍ଟରେ ସେମାନେ ଅବସ୍ଥାପିତ ହେଇଛନ୍ତି। ମୁଁ ଗାଁରେ ଅବସର ନେଇଥିବାରୁ ବହୁତ ବହୁତ ଖୁସି। ଆଉ ଗାଁ ଗୋଟେ ଯେଉଁ କଥା ଅଛି ରୂଢ଼ି ପ୍ରୟୋଗ, ଗାଁ କନ୍ୟା ସିଂହାଣୀ ନାକି, କିନ୍ତୁ ସେଇଟା ବରଗାଁ ଗ୍ରାମବାସୀ ଭୁଲ ପ୍ରମାଣିତ କଲେ। ଆମେ ଗାଁର ଦୁଇ ଜଣ ଶିକ୍ଷକ ହେଲେ ମଧ୍ୟ ଏତେ ସମ୍ମାନ ଆମକୁ ଦେଇଛନ୍ତି ଯେ ଆମେ କେବେ ଜୀବନରେ ଭୁଲି ପାରିବୁ ନାହିଁ।
ମୁଇଁ ବରଗାଁର ବାସିନ୍ଦା। ମୁଇଁ ପଢ଼ା ଛାଡ଼ିଲା ଦିନୁ ସ୍କୁଲକେ ସବୁବେଲେ ଜାନା ଆନା କରୁଛେଁ। ସ୍କୁଲ ପ୍ରତି ମୁଇଁ ସବୁବେଲେ ଦେଖା ଚାହା ସବୁ କରୁଛେଁ। ଆଜି ଭାରି ଦୁଃଖ ଲାଗୁଛେ ଯେ ଆମର୍ ଗାଁ ଯୁଡ଼େ ଶିକ୍ଷକ ଆଜ ଆମର୍ ସ୍କୁଲନୁ ବିଦାୟ ନେଇଛନ୍। ସ୍କୁଲନୁ ବିଦାୟ ନେଲେ ବି ସେମାନେ ଯେନ୍ତା ମେଲାପିଆ, ଯେନ୍ତା ତାଙ୍କର ଶିକ୍ଷାଦାନ ପଦ୍ଧତି ଯେନ୍ତା ଥିଲା, ସେଟା ଆମେ ଗାଁ ବାଲି କେବେ ଭୁଲି ନପାରୁ। ଆରୁ ସେମାନେ ସବୁଦିନ ସ୍କୁଲକେ ଆସିକରି ସ୍କୁଲର ଶିକ୍ଷାଦାନୁ ଅବସର ନେଲେ ବି, ସରକାରୀ ଅବସର ନେଲେ ବି, ଗାଁର ଅନୁରୋଧ କ୍ରମେ ସେମାନେ ତାଙ୍କର ସମୟ ଦେଖିକିରି ଘାଏ ଲେଖା ସ୍କୁଲକେ ଆଇବେ ବୋଲି ଆମେ କହିଛୁଁ। ଆର୍ ସେମାନେ ସେଠି ଏକମତ ହେବାର୍ ଲାଗି ଆମେ ଗାଁବାସୀ ବହୁତ ଖୁସି।